ସମସ୍ତଙ୍କୁ ନମସ୍କାର। ତମର ଇନକମ୍ କେତେ? ନାଇଁ ନାଇଁ, ଆଜି ଆମେ ଜାନମା ଆମର ଦେଶର ଇନକମ୍ କେତେ। ସମସ୍ତଙ୍କର ଅଧିକାର ଅଛେ, ଆଉ ସେଥିରେ ତମର ବି ଭାଗିଦାରୀ ଅଛେ। ଯେନ୍ତା ନିଜର ଇନକମ୍ରେ ଆମେ ସାଲେରୀରୁ ପାଉଛାଁ କି ପ୍ୟାରେଣ୍ଟସ୍ ଦଉଛନ୍ କି ସାଙ୍ଗନୁ ଉଧାରୀ ଯେନ୍ ମାଗୁଛାଁ, ତ ନିଜର ଆମର ଆୟ ହଉଛେ କି ନି? ହେନ୍ତା ଆମର ଦେଶର ଆୟ ଦେଖମା ବଜେଟ୍ର ସେକେଣ୍ଡ ପାର୍ଟ ଇ ଭିଡ଼ିଓରେ। ଆମର ଦେଶର ଆୟ କେନୁ ଆଇସି? ଟ୍ୟାକ୍ସରୁ ଆଇସି ଆଉ ନନ୍ ଟ୍ୟାକ୍ସରୁ ଆଇସି। ସବୁନୁ ଅଧିକା ଟ୍ୟାକ୍ସରୁ ହିଁ ଆଇସି, ବୁଝୁଛ ତ? ଆଉ ଟ୍ୟାକ୍ସ ବହୁତ ଲୋକ କହେସନ୍ କି ଦେଶର ମାତ୍ର 2ରୁ 3% ଲୋକ ଟ୍ୟାକ୍ସ ଦେସନ୍। ନୁହେଁ ସେ। ଆଜି ଜାଣମା ଦେଶରେ କିଏ କିଏ ଟ୍ୟାକ୍ସ ଦେସନ୍ ଆକ୍ଚୁଆଲି। ନୋ ଡାଉଟ୍, ଆଜିର ଆମର ଇନକମ୍ ଯେନ୍ ଦେଶର ଇନକମ୍ କେତେ କି ଇ ରିସେଣ୍ଟଲି 2025-26ରେ ଦେଶର ରିସିପ୍ଟ ଆସବାର୍ ଲାଗି ଆଶା କରାହେଇଛେ 50 ଲକ୍ଷ କୋଟି। କେତେ? 50 ଲକ୍ଷ କୋଟିରୁ ବି ଅଧିକା। ଆଉ କେନୁ ଆସବା? ଯଦି ସେ 50 ଲକ୍ଷ କୋଟିକେ ଆମେ ଯଦି 100 ଭାବି ନେମା, ତ ସବୁନୁ 22% ପାଖାପାଖି, 20ରୁ ଉର୍ଦ୍ଧ୍ୱ, 1/5 ଉର୍ଦ୍ଧ୍ୱ ଖାଲି ଇନକମ୍ ଟ୍ୟାକ୍ସ ଆସବା, ଯେନ୍ଟାକି ସମସ୍ତେ ଯିଏ ବି ଜବ୍ କରୁଛ, ବହୁତ ଇଜି ଆଏ, ଦରମା ଆସବାର ପୂର୍ବରୁ କଟି ଯାଇଥିସିନ, ରାଇଟ୍ ନା? ତାର ପରେ ପରେ ଆସବା କର୍ପୋରେସନ୍ ଟ୍ୟାକ୍ସ 17%, ଯାହାର ମାନେ କାଣା? ଇଣ୍ଡିଭିଜୁଆଲର ନାଇଁ, ଏଇଟା ଇଣ୍ଡଷ୍ଟ୍ରିଜ୍ର, ୟୁନିଟ୍ର, ରିଲାଏନ୍ସ ହଉ କି TCS ହଉ କି ଅଦାନୀ ସାହେବ ହଉ କି ଯେତେ ବି ଇଣ୍ଡଷ୍ଟ୍ରିଜ୍ ଅଛେ, ସେ ସମସ୍ତେ ଟ୍ୟାକ୍ସ ଦେବେ। ଆଉ ତାଙ୍କର ଇନକମ୍ ଉପରେ ଦେବେ କା? ନୁହେଁ, ସେ ଯାହା ପ୍ରଫିଟ୍ ଆଦାୟ କରବେ, ସେ ପ୍ରଫିଟ୍ ଉପରେ ଟ୍ୟାକ୍ସ ଦେବେ, କର୍ପୋରେସନ୍ ଟ୍ୟାକ୍ସ। ତ ପାଖାପାଖି ଇ ଦୁଇଟା ଖାଲି 40% ପାଖାପାଖି ହେଇଗଲା, 39। ଆଉ ତମେ ବାଲ କାଟି ଯାଉଛ, ହଁ କି ନାଇଁ? ମୋବାଇଲ କିଣୁଛ, ବହୁତ ସାରା ସର୍ଭିସ୍ ଆଭେଲେବୁଲ୍ ପାଉଛ ନା, ତ ତାର ଉପରେ ଯେନ୍ ଟ୍ୟାକ୍ସ ପଡ଼ବା, ସେଟା ହେଲା GST, ଯେନ୍ଟା କି ସମସ୍ତେ ଦେସନ୍। ଇ ଇନକମ୍ ଟ୍ୟାକ୍ସ ମାତ୍ର 2ରୁ 3% ଦଉଛନ୍, ବଟ୍ GST ସମସ୍ତେ ଯିଏ ବି ସର୍ଭିସ୍ ପାଇଲା କେତେ? ପାଖାପାଖି 20%, ମାନେ ଆରାଉଣ୍ଡ 18%। ଆଉ ତମେ ମଦ ହେଲା ପିଉଛ ନା ନାଇଁ ପିଇବ? ତାର ବାହାରେ ଆଉ ବହୁତ ସାରା ପେଟ୍ରୋଲ ତ ପକଉଛ, ପକାବାକେ ପଡ଼ବା, ସାଇକେଲ ଟିକେ ୟୁଜ୍ କରବ, ଯଦି ଆଭଏଡ଼ କରବ, ବଟ୍ କେତେ କଷ୍ଟକର। ତ ସେନୁ ପାଖାପାଖି 5%। ଆଉ ବିଦେଶରୁ ଯାହା ଆସୁଛେ ସାମାନ, KFC, କେନ୍ଟା କଷ୍ଟମ୍ ଡ୍ୟୁଟି ପଡ଼ୁଛେ। ତ ଆମର ଇ ସବୁ ସୋର୍ସରୁ ଯେତେବେଳେ ଆମେ ଦେଖୁଛାଁ, ପାଖାପାଖି 76%, କେତେ? 76% ଖାଲି ଆମେ ସେ ସବୁରୁ ଆଦାୟ କରୁଛାଁ। ବଟ୍ ଯେତେବେଳେ ନାଇଁ ହେବାର୍, ଆମେ କାଣା ଆମର ଖର୍ଚ୍ଚା ବି କରବାର ଅଛି କି ନି? ସେ ବାକିଟାକେ କେନ୍ତା କରି ମିଟ୍ କରୁଛାଁ? କେନ୍ତା କରି? ଧାର ଆନବାକେ ପଡ଼ୁଛେ, ଲୋନ୍ ଆନବାକେ ପଡ଼ୁଛେ, ଆଇଦର ଫରେନ୍ରୁ ବା ନିଜର ଦେଶର ଡିଫରେଣ୍ଟ ଇଣ୍ଡିଭିଜୁଆଲରୁ। କେତେ ପରସେଣ୍ଟ? ଆମର୍ ଦେଶର ଇ ସବୁକେ ଯଦି ମିଶେଇ ଦେମା, ଇଟାକେ ଛାଡ଼ିଦେମା, 76% ଖାଲି ଆମେ ନିଜର ଇନକମ୍, ତାର ମାନେ ନିଜର ନିଡ଼୍କେ ଫୁଲଫିଲ୍ କରବାର୍ ଲାଗି ଆର୍ ପାଖାପାଖି 24% ଆମକୁ ଡିପେଣ୍ଡ କରବାକେ ପଡ଼ୁଛେ। କାଣା?